ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି। ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ।
ଜମ୍ମୁ କାଶ୍ମୀରର ରିୟାସିରୁ ଲସ୍କରର ଦୁଇ ଆତଙ୍କବାଦୀ ଧରାପଡ଼ିଛନ୍ତି। ଅସ୍ତ୍ରଶସ୍ତ୍ର ସହ ସେମାନଙ୍କୁ ସ୍ଥାନୀୟ ଗ୍ରାମବାସୀ ଧରିଛନ୍ତି। ସେମାନଙ୍କ ନିକଟରୁ AK-47 rifle, ସାତଟି ଗ୍ରେନେଡ୍, ଗୋଟିଏ ପିସ୍ତଲ ମଧ୍ୟ ଜବତ ହୋଇଛି। ଗ୍ରାମବାସୀଙ୍କ ଏହି ଉଦ୍ୟମ ଆଉ ସଫଳତା ପାଇଁ 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି ଡିଜିପି। ଧରାପଡ଼ିଥିବା ଏହି ଆତଙ୍କବାଦୀ ହେଉଛନ୍ତି ଫୈଜଲ ଅହମ୍ମଦ ଡାର୍ ଏବଂ ତାଲିବ ହୁସେନ। ଅହମ୍ମଦ ଡାର୍ ଲସ୍କରର ଆତଙ୍କବାଦୀ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ଜମ୍ମୁ କାଶ୍ମୀର ପୋଲିସ ଦୁଇ ଆତଙ୍କବାଦୀକୁ ଗିରଫ କରିଛି। ରିୟାସି ଜିଲ୍ଲାର ତୁକ୍ସାନ ଗାଁରୁ ଏହି ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏମାନେ ବାବା ଅମରନାଥ ଯାତ୍ରା ସମୟରେ ଆକ୍ରମଣ ପାଇଁ ଉଦ୍ୟମ କରୁଥିବା ଜଣାପଡ଼ିଛି। Bureau report, Mobile News 24/7.